ଆଜି ନବରଙ୍ଗପୁର ମାଝିଗୁଡ଼ା ବେଥେଲ ଗସ୍ପେଲ ଆସେମ୍ବଲି ସଭାଗୃହରେ ସାମାଜିକ ବିକାଶ ତାଲିମ ଶିବିରକୁ ଡକ୍ଟର ବିଜୟ କୁମାର ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ତାଲିମ ଶିବିର ମୁଖ୍ୟ ଅତିଥି ଭାବେ ଏନ୍ୱାଇକେ ଜିଲ୍ଲା ଅଧିକାରୀ ବି ରମେଶ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରେଭରେଣ୍ଡ ଖ୍ରୀଷ୍ଟଦାନ ନାଗ, ଏନ୍ୱାଇକେର ଲେଖାପାଳ ଉଦୟ ଶଙ୍କର ବେହେରା, ଆଇନଜୀବୀ ସରୋଜ କୁମାର ବେହେରା, ଡକ୍ଟର ବିଜୟ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଛାତ୍ରଛାତ୍ରୀମାନେ ତାଲିମ ଗ୍ରହଣ କରି ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ପରିବେଶ ସୁରକ୍ଷା, ଶିଶୁ ଚେଙ୍କ, କରୋନା ଭାଇରସ ଏବଂ ଜଙ୍ଗଲ ସୁରକ୍ଷା ବିଷୟରେ ସଚେତନତା କରାଇବା ଏବଂ କିପରି ନିଜେ ନିଜେ ଆଗକୁ ବଢ଼ିବେ ସେ ସମ୍ପର୍କରେ କହିଥିଲେ। ସାମାଜିକ ତାଲିମ ଶିବିରରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ 40ରୁ 50 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହି 3 ଦିନ ଧରି ତାଲିମ ନେବା ପରେ ନିଜ ନିଜ ଅଞ୍ଚଳରେ ସଚେତନତାର ବାର୍ତ୍ତା ଦେବେ। ଏହି ତାଲିମ ଶିବିରକୁ ନବରଙ୍ଗପୁର ନେହେରୁ ଯୁବା କେନ୍ଦ୍ର ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଅଭିଳାଷ ନାୟକ, ରାଜେନ୍ଦ୍ର ନାୟକ, ଇତିଶ୍ରୀ ନାୟକ, କୃଷ୍ଣପ୍ରିୟା ବିଷୋୟୀ, ପୁଷ୍ପାଞ୍ଜଳି ନାୟକ ସମେତ ଏନ୍ୱାଇକେର ଭଲେଣ୍ଟିୟର ଯୋଗଦେଇ ସହଯୋଗ କରିଥିଲେ। ତାଲିମ ନେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏନ୍ୱାଇକେ ତରଫରୁ ରହିବା, ଖାଇବା ଓ ଅନ୍ୟାନ୍ୟ ସୁବିଧା କରାଯାଇଛି। ସମାଜସେବୀ ଅଭିଳାଷ ନାୟକ ସ୍ୱାଗତ ଭାଷଣ କରିଥିବା ବେଳେ ଶେଷରେ ସମାଜସେବୀ ରେଭରେଣ୍ଡ ଖ୍ରୀଷ୍ଟଦାନ ନାଗ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
आज नेहरू युवा केंद्र नबरंगपुर से 3 days training on youth leadership and community development का प्रोग्राम चल रहा है। ये बेथल ग्राउंड में चल रहा है। तो ये ट्रेनिंग प्रोग्राम में 40 लोग नबरंगपुर पूरा डिस्ट्रिक्ट से आए हैं। वो 40 लोगों को अकोमोडेशन और खाने का, रहने का सब सुविधा मिल जाएगा। और ये 3 दिन में different resource person, nine member resource person different topic के ऊपर, like Indian freedom struggle, Indian history, Indian geography, Indian penal code, सभी के बारे में बताया जाएगा। सो ये बहुत अच्छा कार्यक्रम है युवाओं को बढ़ाने के लिए और धन्यवाद।
ନେହେରୁ ଯୁବ କେନ୍ଦ୍ର ଦ୍ୱାରା 3 ଦିନିଆ youth leadership and community development, ତାର ଅର୍ଥ ଯୁବ ନେତୃତ୍ୱ ଏବଂ ସମାଜ ସେବା ବା ଗୋଷ୍ଠୀ ସେବା, ଏହି ଉପରେ ଗୋଟେ 3 ଦିନିଆ ଶିବିର ଏଇଠି ଅନୁଷ୍ଠିତ ହୋଇଛି। ଆଜି ଆମର ସେଇଟା ସ୍ୱାଗତ ବା ଆରମ୍ଭ ବା ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 3 ଦିନ ଧରି ପିଲାମାନେ ବା ଯୁବକମାନେ, ୟୁଥ୍, ସେମାନେ 3 ଦିନ ଧରି ତାଲିମ ନେବେ ଏବଂ ସେମାନଙ୍କର କମ୍ୟୁନିଟି ଡେଭଲପମେଣ୍ଟ ବା ସମାଜ ସେବା ଉପରେ ସେମାନେ କାର୍ଯ୍ୟ କରିବେ ଏବଂ ନେହେରୁ ଯୁବ କେନ୍ଦ୍ର ସେମାନଙ୍କୁ ଏଇ ଦୀର୍ଘ 3 ଦିନ ଧରି ତାଲିମ ଦେବ ଏବଂ ସମାଜକୁ ଯାଇକରି ସେମାନେ ଲୋକମାନଙ୍କୁ ଶିଖେଇବେ ଏବଂ ଲୋକମାନଙ୍କୁ ସେବା କରିବେ ଏବଂ ଲୋକମାନଙ୍କ ସହିତ ମିଶି ସମାଜ ସେବାରେ ନିଜକୁ ବ୍ରତୀ କରିବେ।
ମୋ ପାଇଁ ଗୋଟେ ସୌଭାଗ୍ୟର ବିଷୟ କି ନେହେରୁ ଯୁବ କେନ୍ଦ୍ର ତରଫରୁ 3 ଦିନିଆ ଲିଡରସିପ୍ ଟ୍ରେନିଂ ଦିଆଯାଉଛି ଯେଉଁ ଯୁବକ ଯୁବତୀମାନଙ୍କ ପାଇଁ। ଆଉ ମୁଁ ଗୋଟେ ଏହି ସ୍ଥାନରେ କିଛି ବିଶେଷ ଯୁବକ ଯୁବତୀମାନଙ୍କୁ ଉତ୍ସାହିତ ପାଇଁ ମୋତେ ସମୟ ମିଳିଲା। ଆଉ ମୁଁ ଗୋଟିଏ ବିଷୟ କହିବାକୁ ଇଚ୍ଛା କଲି ଯେ ଯୁବକ ଯୁବତୀ ହେଉଛନ୍ତି ଦେଶର ବହୁତ ବଡ଼ ଭବିଷ୍ୟତ। ଆଉ ଏମାନଙ୍କୁ ଯଦି ଆମେ ଆଗକୁ ବଢ଼ାଉଛୁ, ତାହେଲେ ଦେଶ ବି ଆଗକୁ ଉନ୍ନତି ଭାବରେ ବଢ଼ିବ। ଆଉ ଏଇ 3 ଦିନିଆ କାର୍ଯ୍ୟକ୍ରମରେ ଯେଉଁ ପ୍ରୟାସ ଚାଲିଛି ନେହେରୁ ଯୁବ କେନ୍ଦ୍ରର, ଆଉ ସେମାନଙ୍କର ଯେଉଁ ଥିମ୍, ଯେଉଁ ଲକ୍ଷ୍ୟ ରହିଛି, ସେଇ ଲକ୍ଷ୍ୟକୁ ଆମେ ସାକାର କରିବା ପାଇଁ ଏଇ 3 ଦିନ ମଧ୍ୟରେ ଅନେକଙ୍କ ଦ୍ୱାରା ଯୁବକ ଯୁବତୀମାନଙ୍କୁ ଆମେ ଶିକ୍ଷା ଓ ଚେତନା ପରାମର୍ଶ ଦେବୁ। ଆଉ ମୁଁ ଗୋଟିଏ ଶବ୍ଦ କହିଥିଲି ଯେ ଯୌବନ ସମୟରେ ଆପଣ ପ୍ରଭୁଙ୍କୁ ସ୍ମରଣ କରିବା ନିହାତି ଜରୁରୀ, କାରଣ ଗୋଟେ ଯୁବ ସବୁବେଳେ ସେ ଅନେକ ଗୁଡ଼ିଏ କାର୍ଯ୍ୟରେ ବ୍ୟସ୍ତ ରହିବ, କିନ୍ତୁ ସେ ବ୍ୟସ୍ତତା ବହୁଳ ମଧ୍ୟରେ ଅନେକ ସମୟରେ ସେ ଝୁଣ୍ଟି ପଡ଼ିବ, ଅନେକ ସମୟରେ ସେ ମାନେ ପଡ଼ିଯିବ। ସେଥି ନିମନ୍ତେ ତା ନିମନ୍ତେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଆସିବା ନିହାତି ଜରୁରୀ, ଯଦ୍ୱାରା ତାର ପଥ ପୁଣି ଗତି ଠିକ୍ ରହିପାରିବ। ତେଣୁ ଏହି ସ୍ଥାନରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଯୁବକ ଯୁବତୀମାନଙ୍କୁ ଉତ୍ସାହ ଦେବେ, ଉଦ୍ଦୀପନା ଦେବେ। ଆଉ ମୁଁ ସୌଭାଗ୍ୟ ମନେ କରୁଛି ଯେ ଏହି ପ୍ରକାର ଏକ ତାଲିମ ଶିବିରରେ କିଛି ବିଶେଷ ବିଷୟକୁ କହିବା ପାଇଁ ମୁଁ ସୁଯୋଗ ପାଇଲି। ଆଉ ଏହାଦ୍ୱାରା ନବରଙ୍ଗପୁର ଜିଲ୍ଲାରେ, ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଯୁବକ ଯୁବତୀମାନେ ସଚେତନ ହେବେ ଆଉ ଭାରତବର୍ଷ ନିମନ୍ତେ, ଓଡ଼ିଶା ନିମନ୍ତେ, ନିଜ ନିଜ ଦେଶ ନିମନ୍ତେ ସେମାନେ କାର୍ଯ୍ୟ କରିପାରିବେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.